ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ମୁସଲିମ ସମ୍ପ୍ରଦାୟର ଶାନ୍ତି ତଥା ବଳିଦାନର ପର୍ବ ମହରମ ଶାନ୍ତି ଶୃଙ୍ଖଳା, ଉତ୍ସାହ ଉଦ୍ଦୀପନା ସହ ସମାପନ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମୋଟ 9ଟି ବିଭିନ୍ନ ଆଖଡ଼ା ଦଳ ନିଜ ନିଜର ଆଖଡ଼ା ସ୍ଥଳରୁ ରଣକୌଶଳ, ଲାଠି ଖେଳ ମାଧ୍ୟମରେ ରାଜଗାଙ୍ଗପୁର ସହର ପରିକ୍ରମା କରି ସହରର ମୁଖ୍ୟ ସୁଭାଷ ଛକ ପୁଲିସ ଫାଣ୍ଡି ନିକଟରେ ଏକତ୍ରିତ ହୋଇଥିଲେ। ଇସଲାମ ଧର୍ମ ରକ୍ଷା କରିବା ପାଇଁ ନିଜକୁ ବଳିଦାନ ଦେଇ ଏହି ଦିନକୁ ସ୍ମରଣ କରି ମହରମ ପର୍ବ ପାଳନ କରି ଆସିଛନ୍ତି। ଏହି ଶୋଭାଯାତ୍ରାରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକା ସାମିଲ ହୋଇଥିବା ବେଳେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ବିଡିଓ ଅକ୍ଷୟ ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବେନା ଫାଣ୍ଡି ଅଧିକାରୀ ଖଗପତି ବିଶ୍ୱାଳ, ପୂର୍ବତନ ଉପନଗରପାଳ ସମାଜସେବୀ ଇଫତିକାର ଅହମ୍ମଦ, କେଜିଏନ୍ ସିମେଣ୍ଟର ସ୍ୱତ୍ୱାଧିକାରୀ ସମାଜସେବୀ ନବାମ ଇବ୍ରାର, ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନଙ୍କ ସହିତ ମୁସଲିମ ପଞ୍ଚାୟତର ଅଧିକାରୀ କର୍ମଚାରୀଙ୍କ ସହିତ ସହରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି। ତାଜିଆ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ସହରର ବିଭିନ୍ନ ଛକ, ସମ୍ବେଦନଶୀଳ ସ୍ଥାନ ମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ପରିଲକ୍ଷିତ ହୋଇଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ମହରମ ପର୍ବ ଖାଲି ରାଜଗାଙ୍ଗପୁର ନୁହେଁ, ପୁରା ବିଶ୍ୱରେ ଏହି ପର୍ବ ପାଳନ କରାଯାଉଛି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ମହରମ ପର୍ବ ତ୍ୟାଗ ବଳିଦାନର ଦିନ। ଆମେ ନିଜ ଜାଗା ପାଇଁ, ନିଜ ଦେଶ ପାଇଁ ଆଉ ନିଜ ଲୋକଙ୍କ ପାଇଁ ତ୍ୟାଗ ବଳିଦାନ ଆମେ କେମିତି କରିପାରିବା ଆଉ ସମାଜକୁ କେମିତି ଆଗକୁ ବଢ଼େଇବା, ସେଇଟା ହିଁ ଶିକ୍ଷା ଦିଏ। ଆଉ ଭାଇଚାରାର ଏଇଟା ଗୋଟେ ପର୍ବ। ତ ସମସ୍ତଙ୍କୁ, ରାଜଗାଙ୍ଗପୁରବାସୀଙ୍କୁ, ପୁରା ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆପଣ ତ୍ୟାଗ ବଳିଦାନର ରାସ୍ତାରେ ରହନ୍ତୁ ଆଉ ଦେଶ ପାଇଁ କାମ କରନ୍ତୁ। ଆଉ ଏ ପବିତ୍ର ପର୍ବ ତଥା ଭାରତର ସମ୍ବିଧାନକୁ ମାନିକି ଯେତେ ପ୍ରକାର ପର୍ବ ଅଛି, ସବୁ ଆମେ ସବୁ ଧର୍ମକୁ ଏକ କରିକି ଚଳିବାର ସଂକଳ୍ପ ନେଇଛୁ, ତାକୁ ଆମେ ଦେଖେଇବା କଥା। ଆଉ ଆଜି ଦିନ ପାଇଁ ପୁଣି ଆଉ ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।